ଜିନିଷ ବନିଛି ଆଜି, ମାନେ ବୋଉ ତ ଗୋଟେ ନୂଆ ପିଠାଟେ ବନେଇଛି।
କ'ଣ ବାପାଙ୍କ ପାଇଁ ନୂଆ? ବାପା, ଆପଣଙ୍କ ପାଇଁ ନୂଆ?
ନାଇଁ, ଏଇଟା ତ ଆଗରୁ ମୋ ବୋଉ ବି ଏଇଟା ଏଇଭଳିଆ କରୁଥିଲେ।
ବୋଉ କ'ଣ ସକାଳୁ ସକାଳୁ ବିରି ଚାଉଳ ବାହାର କଲେଣି?
ଆରେ, ଏମିତି ତ ତୋ ଜନ୍ମଦିନ ପଡ଼ିଲା।
ମୋ ଜନ୍ମଦିନ 15 ଜୁଲାଇରୁ ଗଲା।
ନା, ମୁଁ ସେମିତି କ'ଣ କହିଲା, ତିଥି ଅନୁସାରେ ନା। ଆଉ ସେ ଜନ୍ମାଷ୍ଟମୀରେ ହେଇପାରିଲାନି, ନନ୍ଦ ଉତ୍ସବରେ ବି ହେବା କଥା ହେଇପାରିଲାନି। ସେଥିପାଇଁ ଆଜି ଟିକେ ପିଠା କରିଦେଉଛି, ଖାଇବା ପିଇବା ମାନେ।
କି ପିଠା କରିବା?
ଆଜି ଗୋଟେ ଭିନ୍ନ ପ୍ରକାର ପିଠା କରିବି।
ମାନେ ବିରି ଚାଉଳରେ ପୁଣି କଣ ଭିନ୍ନ ପ୍ରକାର?
ବିରି ଚାଉଳ କରିବି। ହଁ, ମୁଁ କରିକି ଦେଖିବୁ ଆଉ।
କ'ଣ ସେ ପିଠା ନାଁଟା କହୁନାହାନ୍ତି?
ରୁକା ପିଠା।
ରୁକା ପିଠା ଏଟା ତ କେବେ କରିନାହାନ୍ତି?
ନା।
ମୁଁ ତ କେବେ ଖାଇନି।
ନା।
ଏଟା ନୂଆ ପ୍ରକାର ପିଠା।
ନୂଆ କ'ଣ, ସେଇଭଳିଆ।
ହଉ, ଚାଲନ୍ତୁ, ଗୋଟେ ନୂଆ ପ୍ରକାର ପିଠା ତାହେଲେ ବୋଉ ଆମର ପ୍ଲାନିଂ କଲେଣି ଆଜି ବନେଇବା ପାଇଁ। ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ବୋଉ ଆମର କହିଲେଣି ଗୋଟେ ନୂଆ ପ୍ରକାର ପିଠା କ'ଣ ବନେଇବେ, ରୁକା ପିଠା। ତ ମୁଁ ତ କେବେ ଶୁଣିନି କି ଖାଇନି, ତ ଆପଣମାନେ ବି ମୋ ସହିତ ଦେଖିବେ କେମିତି ବନୁଛି ବିରି ଚାଉଳରେ ପୁଣି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସତ କଥା ହେଉଛି କି ଆମ ଘରେ ଗୋଟେ ଥଣ୍ଡା ଲହର ଚାଲିଥିଲା କଣ୍ଟିନ୍ୟୁଅସ୍, ମାନେ ତା ଭିତରେ କ'ଣ କେମିତି ଫେଷ୍ଟିଭାଲ ଆମେ ସବୁ ସେଲିବ୍ରେଟ୍ କରିଛୁ ବି ତାର ପତା ନାହିଁ, କାହିଁକିନା କଷ୍ଟେ ମଷ୍ଟେ ଯେମିତି ଯାହା ହାଲତରେ ସବୁ କରାହେଲା। ଆଉ ଆଜି ଯେହେତୁ ଟିକେ କମ୍ଫର୍ଟେବଲ୍ ସିଚୁଏସନ୍ ହେଲାଣି, ଯଦିଓ ମୋ ତଣ୍ଟି ଏପର୍ଯ୍ୟନ୍ତ ଖୋଲିନି, କିନ୍ତୁ ବୋଉ ଆମର ଟିକେ ସୁସ୍ଥ ସବଳ ହେଲା ପରେ କହିଲେ
ବୋଉ ତ ସୁସ୍ଥ ସବଳ ହେଇଯାଉଛି ଆଉ।
ବୋଉ କହିଲେ ମୁଁ ଗୋଟେ ଯାଉଛି ପିଠା କରିବି, ସମସ୍ତଙ୍କୁ ଖୁଆଇବି, ଆପଣମାନଙ୍କ ପାଇଁ ବି ରେସିପି ନେଇକି ଆସିବି। ସେଥିପାଇଁ ରାତିରେ ତାଙ୍କର ଚାଉଳ ବିରି ବତୁରେଇକି ରଖିଛନ୍ତି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଇନ୍ ଡିଟେଲ। ହଁ।
ଶୁଣୁ, ସେଇ ଗ୍ରାଇଣ୍ଡର ଆଣେ, ବାଟିବୁ ଆଉ ଫେଣିବାକୁ ପଡ଼ିବନି।
ସେ ବୋଉଙ୍କୁ ଗୋଟେ ସର୍ଟକଟ୍ ଏଇନା ମିଳିଛି, ଯୋଉ ଗ୍ରାଇଣ୍ଡରଟା ଆପଣମାନଙ୍କୁ ଦେଖେଇଛି ଆଗରୁ।
ସେଟା ବହୁତ ଭଲ ହଉଛି, ଫେଣି ହେଇଯାଉଛି।
ସେଥିରେ ଆକ୍ଚୁଆଲି ତାଙ୍କୁ ଫେଣିବାକୁ ଆଉ ହାତରେ ପଡୁନି, ତ ଆରାମସେ ଗ୍ରାଇଣ୍ଡରରେ ହିଁ ଫେଣି ହେଇଯାଉଛି। ତ ଠିକ ଅଛି, ବଟା ବଟି ମୁଁ କରିଦେବି, କିନ୍ତୁ ଆପଣ କ୍ୱାଣ୍ଟିଟିଟା କହିଦିଅନ୍ତୁ ପୁଣି, କେତିକି ବିରିରେ କେତିକି ଚାଉଳ ପଡ଼ିବ?
ଗୋଟେ ଗିନା ଚାଉଳରେ ଅଧା ଗିନା ଟିକେ କମ୍ କରି ପକେଇବେ
ବିରିଟା। ଏକା ସାଙ୍ଗରେ ବତୁରି ଦେଲେ ବି ଚଳିବ।
ବତୁରେଇ ଦେଲେ ଚଳିବ।
ଧୋଇ ଧାଇକି ରାତିରେ ବତୁରି ଦେବେ। ତ ଚାଲନ୍ତୁ ବାଟିବା ଆଉ ତାପରେ ଦେଖିବା ନେକ୍ସଟ ସବୁ କ'ଣ ଷ୍ଟେପ୍ସ ହଉଛି। ଆଉ କିନ୍ତୁ କେତିକି ପାଣି ସହିତ ଦେଇଦିଅନ୍ତୁ, ମୁଁ ବାଟି ଦଉଛି ତାକୁ।
ହଉ।
ପାଣିଆ ରହିବ ବାଟଟା ନା କାଠ?
ଯେମିତି ଆମେ ବିରି ଚାଉଳ ପିଠା କରୁ।
ସେଇଭଳିଆ, ତାମାନେ ସେ ପାଣିଆ ତ ରହିବ?
ବେଶୀ ପାଣିଆ ନୁହେଁ। ତାଠାରୁ ଟିକେ କାଠୁଆ ରହିବ।
ତ ଏଠି ମୁଁ ଯାହା ବୁଝିଲି ବୋଉଙ୍କ କହିବା ହିସାବରେ ବିରିର ମାତ୍ରା କମ, ଚାଉଳ ମାତ୍ରା ଅଧିକା।
ବୋଉ ଯେଉଁ ଗ୍ରାଇଣ୍ଡର କଥା ମେନସନ୍ କରିଥିଲେ, ଆମ କିଚେନ୍ର ଏବେ ଫେଭରେଟ୍ ଗ୍ରାଇଣ୍ଡର ବନିଯାଇଛି ଅଗାରର ଏଇ ପ୍ରଫେସନାଲ୍ ଗ୍ରାଇଣ୍ଡର, ଯେଉଁଟାରେ କି ବ୍ଲେଣ୍ଡିଂ, ଗ୍ରାଇଣ୍ଡିଂ, ମିକ୍ସିଂ ସବୁ ଅପସନ୍ ରହୁଛି। 2000 ୱାଟ୍ କାପାସିଟିର ଏଇ ଗ୍ରାଇଣ୍ଡର, ଆଉ ତା ସହିତ ମାନେ କମର୍ସିଆଲ ୟୁଜ୍ରେ ହେଇପାରୁଛି, ମାନେ ସେଟା କେତେ ହେଭି ବାଲା ଗ୍ରାଇଣ୍ଡର ରହୁଥିବେ ସେଇଟା ଆପଣ ଭାବିପାରୁଥିବେ। ଆଗରୁ ଯେମିତି ରୁଗୁଣାର କନସେପ୍ଟ ଥିଲା, ଯେଉଁଥିରେ କି ଅଲରେଡ଼ି ବାଟି ହଉ ହଉ ଫେଣ ହେଇଯାଉଥିଲା, ଏକ୍ଜାକ୍ଟଲି ସେମ୍ we ଏଥିରେ ବାଟି ହଉ ହଉ ହିଁ ଫେଣ ହେଇଯାଇଛି। ଆହୁରି ବି ଆଗରୁ ବହୁତ ଥର ଆପଣଙ୍କୁ ଆମେ ପରୀକ୍ଷା କରି ଦେଖେଇଛୁ କି କେତେ ବଢ଼ିଆ ସେ ବ୍ୟାଟରର ଫେଣ ହେଇଯାଉଛି, ଯେଉଁଥିପାଇଁ କି ଆପଣ ବିରି ବାଟିଲେ କି ଯଦି ପିଠଉ ବାଟିଲେ ତ ଆପଣଙ୍କୁ ଇନୋ ବି ଆଡ଼୍ କରିବାକୁ ପଡ଼ିବନି କି ହାତରେ ଫେଣ୍ଟିବା ବି ଦରକାର ପଡ଼ୁନି। ହାଇ ପାୱାରର ତାର ବ୍ଲେଣ୍ଡିଂ କାପାସିଟି ରହୁଛି। ସ୍ପିଡ଼ ତ ଦେଖୁଛନ୍ତି, 0 ଟୁ ନେଇକିରି ପୁରା ହାଇ ପର୍ଯ୍ୟନ୍ତ ଆପଣ ନେଇପାରିବେ। ଅନ୍ ଅଫ୍ କରିବା ବହୁତ ସହଜ ତାକୁ। ତା ସହିତ ଏଠି ପଲ୍ସ ମୋଡ଼୍ରେ ବି ଆପଣ ଗ୍ରାଇଣ୍ଡ କରିପାରୁଛନ୍ତି। ଆର ଯେଉଁ ବ୍ଲେଡ୍ ଅଛି ସେଇଟା 8 ଲିଫ୍ ଷ୍ଟେନଲେସ୍ ଷ୍ଟିଲ୍ର ବ୍ଲେଡ୍, ଆଉ ମୋଟରଟା କପରର, 100% କପରର ମୋଟର ରହୁଛି। ଏତେ ବଢ଼ିଆ ଏଥିରେ ଗ୍ରାଇଣ୍ଡିଙ୍ଗ ହେଉଛି, ବ୍ଲେଣ୍ଡିଙ୍ଗ ହେଉଛି। ପ୍ଲସ୍ ଏଥିରେ ଆପଣ ଯେତେବେଳେ ଯେକୌଣସି ବ୍ୟାଟର ବି ବନାଉଛନ୍ତି, ବହୁତ ଇଜିଲି ଆରାମସେ ବନିଯାଇପାରୁଛି। ତ ଅଲମୋଷ୍ଟ ପ୍ରାଇସ୍ ଆର 4800 ଆପ୍ରକ୍ସ। ତ ଆପଣ ଦେଖିପାରିବେ, ଯେତେବେଳେ ଡିଲ୍ରେ ମିଳୁଥିବ ତ ସେତେବେଳେ ପରଚେଜ୍ କରିପାରିବେ। ବହୁତ ଜଣ ଆଗରୁ ଲିଙ୍କ୍ ବି ମାଗିଛନ୍ତି, ଆଉ ମୁଁ ଅଲରେଡ଼ି ଲିଙ୍କ୍ ସେୟାର କରିଛି। ଆର ଆଜି ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ ଫାର୍ଷ୍ଟ ବ୍ୟାଟର ବନେଇଦେବା ଆଉ ତାପରେ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ପାଣିଟା ତାହେଲେ ଅଧିକ ଦିଆହବ ଏଥିରେ?
ଏଥିରେ ମୁଁ ବାହାର କରିଦେଇ ପାଣି।
ବହୁତ ମାନେ ଏ ପିଠାଟା କ'ଣ କହିଲେ, ମାନେ ମତେ ଲାଗୁଛି ଯାହା ଯୋଉ ଚାଉଳର ପରିମାଣଟା ଅଧିକ, ବିରିର ପରିମାଣଟା କମ୍।
ହଁ।
ନୁହେଁ କି?
ହଁ।
ମାନେ ବିରି ବହୁତ ଅଧିକ ଦବାର ନାହିଁ ଏଥିରେ।
ନା।
ଯେମିତି ଆମର ପିଠଉର ବ୍ୟାଟର ଆଉ କ'ଣ।
ଯେମିତି ଆମେ କରୁଛୁ ମନେକର ଏଣ୍ଡୁରି ପିଠା, ଆମେ ତାକୁ ସମାନ ସମାନ ବି ଦେଇ ଦେଉଛୁ, ଭଲ ହବ ବୋଲି ବେଶୀ।
କିନ୍ତୁ ଅନ୍ୟ ଲୋକମାନେ ବି ତ ଦୁଇଟାରେ ଗୋଟେ ବି ମାନେ ଗୋଟେରେ ଦୁଇଟା ବି ଚାଉଳ ଦିଅନ୍ତି।
ମାନେ 2 ଗିନା ଚାଉଳରେ ବିରି ଯୋଉଟା
ସେଇଭଳିଆ ଆମେ ଗୋଟାଏ ଗିନା ଚାଉଳରେ ଅଧା ଗିନା ବିରି।
ଅଧା ହଁ, ଠିକ ଅଛି। ମୁଁ ତ ପୁରା ପ୍ଲେନ୍ କରିକି ଫାଷ୍ଟ ବାଟି ଦଉଛି ଆଉ କଣ।
ପୁରା ପ୍ଲେନ୍ କରି ବାଟିଦେ।
ହଁ?
ହଁ।
ପାଣି ମାନେ କମ ରହିବ, ବେଶୀ ଅଧିକ ପାଣି ଦେଇକି ଆମେ
ତାପରେ ଆମେ ଦରକାର ହେଲେ ଆମେ ଦବା, ଆଉ କ'ଣ ଏଇଠି ଅଛି ଆଉ।
ହଁ, ଠିକ ଅଛି। ହେଇଯାଇଥିବ ନା ବ୍ୟାଟର ବୋଉ?
ହୁଁ।
ଏଟା ବହୁତ ସମୟ ମୁଁ ଘୁରେଇ ଦେଲି, ଫେଣ ବି ହେଇଯାଇଥିବ ତା ଦେହରେ। ହଁ।
ଚଢ଼େଇଲେ।
ଏତିକି ଫ୍ଲୋଇଂ ରହିବ, ଆଉ ପାଣି ଦରକାର ନାହିଁ?
ମୁଁ ଦେଖୁଛି।
କ'ଣ ଏତେ ଜଲ୍ଦି ଦି ଭାଗ କରି ପକେଇଲେଣି?
ଗୋଟେ ମିଠା ହବ।
ମିଠା।
ହଁ, ଚିନି ଆଉ ଅଳେଇଚ ଗୁଣ୍ଡ। ଆଉ କିଛି ନାହିଁ ଏଥିରେ। ଆଉ ଏଥିରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଅଦା।
ଓ, ଏସବୁ ପଡ଼ିବ?
ଏସବୁ ପଡ଼ିକି।
ମାନେ ମୁଁ ସତରେ ପିଠାଟା କ'ଣ ଜାଣିପାରୁନି ଏପର୍ଯ୍ୟନ୍ତ। ନ ଖାଇଲା ପର୍ଯ୍ୟନ୍ତ ମୁଁ ତ ଜାଣି ପାରିବିନି ଏ କ'ଣ ବନୁଛି। ଚାଉଳ ବିରି ବଟା ହେଇକିରି ତା ଦେହରେ ପୁଣି ବନା ହଉଛି। ଆପଣ କହିଲେ ତେଲ ବସେଇବାକୁ, ତେଲ ବି ବସେଇଦେଲେ।
ବସେଇ ଦେଇଛି ତ।
ସେଟା କଣ ଛଣା ହବ?
ହଁ।
ଛଣା ବି ହବ?
ହଁ।
ହଉ, ଚାଲନ୍ତୁ ଦେଖିବା କ'ଣ ହଉଛି ଆଗକୁ। ତାହେଲେ ଏଟାରେ ମୁଁ ଫାଷ୍ଟ ପକେଇଦେବି ଚିନି ଏବେ ଆଉ ଗୁଜୁରାତି ଗୁଣ୍ଡ ତ।
ହୁଁ।
ଚିନି କେତେ ଦେବି ବୋଉ?
2 ଚାମଚ ଦେ।
ମାତ୍ର 2 ଚାମଚ?
ହୁଁ।
ଓହୋ। ତ ଆମର ଯେହେତୁ କ୍ୱାଣ୍ଟିଟି ଯେମିତି ଗୋଟେ କପ୍ ଯଦି ଆପଣ କପ୍ ମେଜରମେଣ୍ଟରେ କଲେ ତ କପେ ଆଉ ଅଧା କପ୍ ନେଲେ, ଗୋଟେ କପ୍ ନେଇଗଲେ ଆପଣଙ୍କର ଚାଉଳ, ଅଧା କପ୍ ନେଇଗଲେ ଆପଣଙ୍କର ବିରି। ତାକୁ ବାଟି ସାରିଲା ପରେ ବୋଉ ତାକୁ ଦି ଭାଗ କରିଦେଇଛନ୍ତି, କାହିଁକିନା ଆପଣଙ୍କ ପାଇଁ ଦି ପ୍ରକାର ପିଠା ସେ ଆଜି ନେଇକି ଆସୁଛନ୍ତି।
ଇଲାଇଚି ଗୁଣ୍ଡ।
ହଁ, ମୁଁ ଦେଇଦେଉଛି। ଗୋଟେ ଭାଗରେ ପକେଇ ଦେଇଛନ୍ତି ଚିନି 2 ଚାମଚ ଦେଲେ, ଆଉ ତା ସହିତ ଇଲାଇଚି ଗୁଣ୍ଡ। ବୋଉ ଏଠି ପକେଇକି ଟିକେ ଚେକିଂ କରିଦେଲେ, ମାନେ ତେଲ ଗରମ ହେଲାଣି କି ନାହିଁ।
ତେଲ ହେଇଛି କି ନାହିଁ ଗରମ। ତ ଆମେ ଦବା, ଯେକୌଣସି ଜିନିଷ ରାନ୍ଧିବା ଆମେ ଅଗ୍ନିକି ଆଗ ଦବା।
ତ ସେଇଥିପାଇଁ ବୋଉ ଟିକେ ପକେଇକି ତାକୁ ଚେକ୍ କରି ତାପରେ ଅଗ୍ନିକୁ ଦେଇ ତାପରେ ରୋଷେଇ କରନ୍ତି, ଯାହା ଛଣାଛଣି କରିବା କଥା। ଏମିତି ଡଙ୍କିରେ ନେଇକି ପକେଇବେ?
ହଁ।
ଏବେ ସେ ଛୋଟ ଛୋଟ ହେଇକି ଯୋଉ ପଳେଇ ଆସିଲା।
ସେ ପଳେଇଯିବ।
ଓ, ଏଇଟା ଆପେ ଉଠିକି ଆସିବ ଉପରକୁ। ସେ କଣ ଫୁଲିଲାଣି ବୋଉ?
ଫୁଲିବ ନା।
ଓକେ, ଦୁଇ ପଟରୁ ଛଣା ହେଇଯିବ ସେଟା। ମାନେ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ
ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା।
ଇଏ ତ ଗୋଟେ ନୂଆ ଜିନିଷ ପୁରା ହେଲା ଏକଦମ। ବିରି ଚାଉଳରେ ଏଇଟା ବହୁତ ମାଲପୁଆ ଯେମିତି ପକାନ୍ତିନି ନା, ସେଇଭଳିଆ ପଡ଼ିବ ନା?
ହଁ।
ମାନେ ଏକାଥରେ ଗୋଟେ ସର୍ଟରେ ପକେଇବ, ସେକା ସାଙ୍ଗରେ ଯିବାର ଅଛି ତଳକୁ। ଏଇଭଳିଆ ଗୋଲ୍ଡେନ୍ ହେଇଗଲା ପରେ ଆମେ ବାହାର କରିଦେବା। ତ ପିଠଉଟା ଯେମିତି ଆମର ମାଲପୁଆ ପଡ଼ିଲା ଭଳିଆ ପଡ଼ୁଛି ନାଇଁ କି ବୋଉ? ଏ ପିଠା ମାନେ ମେନ୍ ହେଉଛି କ୍ରିସ୍ପି ତ ବଢ଼ିଆ ହେଇଛି।
କ୍ରିସ୍ପି ହବ, ଭଲ ଲାଗିବ, ଟେଷ୍ଟି।
ମାନେ ଆର କ'ଣ, ଏଇଟା କ'ଣ କେବେ ହୁଏ ଏ ପିଠାଟା?
ଆମ ଘରେ ଏବେ ସିନା ତ ଜନ୍ମଦିନ ଲାଗି କରାହୁଏନି ନନ୍ଦ ଉତ୍ସବରେ। ଏ ନନ୍ଦ ଉତ୍ସବରେ ମୋ ଶାଶୁ କରନ୍ତି ଏ ପିଠା।
ରୁକା ପିଠା?
ହଁ।
ମାନେ ଏଇଟା ଏ ପିଠାଟା ଏମିତି ତେଲରେ ହିଁ ଛଣା ହେଇକିରି ହବ ବିରି ଚାଉଳ?
ହଁ।
ତାହେଲେ ମୋ ବିରି ଚାଉଳ ପିଠଉ ବାଟି ଦେଇକି ତାକୁ ତ ଛାଣିଦେଲେ ହବ?
ହଁ। ହଁ।
ସେ ସମାନ ଜିନିଷ ଏଟା ନା?
ହଁ, ଯଦି ମିଠା ଖାଇବୁ ମିଠା ଖାଇବୁ, ନହେଲେ ସେମିତି। ଆଉ ଶୁଣୁ, ଆମେ କ'ଣ କରୁ, ମୋ ଶାଶୁ ଏଇଭଳିଆ କରିବେ, ଭୋଗ ହବ। ଆମର ତ ଅଳ୍ପ ହୁଏନି, ବହୁତ ସବୁ ହୁଏ। ଆମେ କ'ଣ କରୁ, ନଣନ୍ଦ ଭାଉଜ ଆମେ ସବୁ ମିଶିକିରି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଏମିତି ପକେଇକିରି ଆମେ କରିବୁ ଅଲଗା।
ଓ, ସେଇଟା ସେଥିପାଇଁ କହୁଥିଲେ।
ହଁ, ସେଇଟା କରିବି ଆଉ ଥରେ।
ଦେଖନ୍ତୁ, ଆର ମାନେ ଟେକ୍ସଚର କେତେ ବଢ଼ିଆ ହେଇଛି, ପୁରା ଫୁଟ ଫୁଟ ହେଇକି ହେଇଛି ଆଉ ସାଇଡ଼୍ ଗୁଡ଼ା ଲାଲ ହେଇଛି, କାହିଁକିନା ମିଠା ଦିଆ ହେଇଛି ସେଇ ହିସାବରେ। ବହୁତ ସୁନ୍ଦର ଟେକ୍ସଚର ବାଲା ଗୋଟେ ପିଠା। ତ ଆଉ ଗୋଟେ ବି ବୋଉ କମ୍ବିନେସନ୍ କରିଛନ୍ତି, ସେଟା ବି ଚାଲନ୍ତୁ ଦେଖିବା। ମତେ ଏପର୍ଯ୍ୟନ୍ତ ବୁଝା ପଡୁନି, ଆପଣ ସେଟା କରିଦେଲେ ଜଲ୍ଦି ଜଲ୍ଦି, କିନ୍ତୁ କହିଲେ ହାଇ ଫ୍ଲେମ୍ରେ କଲେ ଠିକ୍ ହବ ନା ମିଡ଼ିୟମରେ କଲେ ଠିକ୍ ହବ?
ମିଡ଼ିୟମରେ।
ମିଡ଼ିୟମରେ କଲେ, ମାନେ ହାଇରେ କଲେ ଫଟାଫଟ ଉଠିକି ଉପରକୁ ପଳେଇ ଆସିବ, ପୋଡ଼ିଯିବ। ହଉ, ତାହେଲେ ଆପଣମାନେ, ମୁଁ ପୁରା ଜିଷ୍ଟ ଅଫ୍ the case ବତେଇ ଦଉଛି କ'ଣ ହେଲା। ମୋତେ ଯାହା ବୁଝା ପଡ଼ିଲା, ପିଠଉ ଆଉ ବ୍ୟାଟର ବି ଯଦି ଆପଣଙ୍କର ବଢ଼ିଆ ବାଲା ଅଛି, ତାକୁ ବି ନେବେ, ସାଙ୍ଗେ ସାଙ୍ଗେ କରିପାରିବେ। ତେଲରେ ଛାଣିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ ଟିକେ। ସେଥିରେ ଖାଲି ହଁ ଚିନି ଦେବାକୁ ପଡ଼ିବ ଆପଣଙ୍କୁ, ଇଲାଇଚି ଗୁଣ୍ଡ ଦେବାକୁ ପଡ଼ିବ। ଆଉ ବୋଉ ମୋତେ ଆଜି କହିଥିଲେ ଗୋଟେ ସ୍ପେଶାଲ କ୍ଷୀରି କରିବା ପାଇଁ।
କାହିଁକି ନା ନନ୍ଦ ଉତ୍ସବରେ ସବୁବେଳେ କ୍ଷୀରି ହୁଏ, ତ ମୁଁ ଆଜି ଗୋଟେ ସର୍ଟକଟ୍ ସର୍ଟକଟ୍ ବାଲା କ୍ଷୀରି କରିଛି।
ଆମର କ୍ଷୀରି ଆଉ ଏ ପିଠା ହେଇକି ପୂଜା ହୁଏ।
ସେଟା ଆଗରୁ ବି ଆପଣଙ୍କୁ ଆଉ ଥରେ ଦେଖେଇଥିଲି, ତା ଲିଙ୍କଟା ଦେଇଦେବି ଆଉ ଆମ ଥାଳିରେ ସେଟା ପରସିଦେବା। ହଉ, ଏଟାକୁ ଆଗେ ମିଶେଇ ମାସିକି ଏଟାକୁ ବି ଛାଣିଦେବା।
ଏଟା ଆମ ନଣନ୍ଦ ଭାଉଜ କରିକି ଖାଉ ଆମେ।
ଆଜି ଶାଶୁ ବୋହୂ ଖାଇବ?
ହଉ, ଠିକ ଅଛି, ଆମେ ଦି ଜଣ ଖାଇଦେବା ଆଉ କଣ, ତମମାନଙ୍କୁ ମିଳିବାର ନାହିଁ ଆଜି।
ଲୁଣ ଟିକେ ପକା, ଲୁଣ ଟିକେ, ଜିରା ଟିକେ ଏଥିରେ ଦେ।
ନା, ଠିକ ଅଛି।
ଆଚ୍ଛା, ହଁ, ଲୁଣ ଜିରା ପଡ଼ିକିରି ମାନେ ଯେମିତି ବରାର ବ୍ୟାଟର ଗୋଳା ହୁଏ ସେଇ ଟାଇପର। ମାନେ ଇଏ ବି ସର୍ଟକଟ୍ ବରା ତାହେଲେ।
ହଁ, ସବୁ ଚାହିଁକି ଲୁଣ ପକା।
ହଉ, ଏତିକି ଦେଇଦେବି।
ଲୁଣ ପଡ଼ିଲା, ଜିରା ଟିକେ ପକା, ପିଆଜ ଦେଲି।
ଜିରା ଟିକେ ଲୁଣ ପକେଇ ଦଉଛି, ଅଧ ଚାମଚ ଜିରା।
ଅଧା ଚାମଚ ଜିରା, ହଁ। ପିଆଜ।
ଆଉ କଞ୍ଚା ଲଙ୍କା ଆପଣ ଦଉଛନ୍ତି ଆଜି?
ହଁ, ଧନିଆ ପତ୍ର।
କଞ୍ଚା ଲଙ୍କା, ଧନିଆ ପତ୍ର।
ଅଦା।
ଅଦା।
ଅଦା କୋରା।
ଅଦା କୋରା ଟିକେ ଦିଆହବ।
ଅଦା କୋରା ଆଉ କଞ୍ଚା ଲଙ୍କା ଟିକେ ପକଉଛି, ପିଲାଙ୍କୁ ମିଠା ଦେଇଦେବୁ, ଏଇଟାକୁ ଆମେ ଖାଇବା।
ହଁ, ଠିକ ଅଛି।
ଆଁ?
ହଁ।
ଟିକେ ପକେଇ ଦଉଛି।
କଞ୍ଚା ଲଙ୍କା ଟିକେ ନ ପକେଇଲେ କ'ଣ ଭଲ ଲାଗିବ କି? ରାଗ ରାଗ ନହେଲେ ମାନେ ୟାକୁ ଆଉ ଫେଣା ଫେଣି କିଛି ଦରକାର ଏଟା ବି ବହୁତ ଫ୍ଲୋଇଂ ରହିବ ନା ପୁରା ବ୍ୟାଟରଟା?
କିଛି କିଛି ନା। ହୁଁ।
ମାନେ ଯେମିତି ପିଠଉ ବ୍ୟାଟର ଆମର ଫ୍ଲୋଇଂ, ସେଇଭଳିଆ ଏକାଥରକେ ଦେଇଦେବାର ଅଛି। ସେ ଫୁଲିଲା ପରେ ଯାଇକି ଓଲଟେଇବାର ଅଛି, ନହେଲେ ଫୁଟିଯିବ ପୁଣି।
ହୁଁ, ଲାଗିବାନି ତ ନାହିଁ ସେଥିରେ।
ସେ ଆପେ ଆପେ ଫୁଲିକି ପୁରା ଉପରକୁ ପଳେଇ ଆସୁଛି। ଏବେ ଓଲଟେଇବା।
ଏଇଟା ତଳେ ଟିକେ ହେଇଯାଉ।
ଓକେ, ଏ ବିରି ଯୋଉ ବରାର ସର୍ଟକଟ୍ ରେସିପି ଗୋଟେ ବାହାରିଲା ଜାଣିକି।
କଞ୍ଚା ଲଙ୍କା ଫୁଟୁଛି।
ଓ, କଞ୍ଚା ଲଙ୍କା ଫୁଟୁଛି।
ବରା ପକେଇବା ପାଇଁ ଯେତେବେଳେ ତୋତେ ଡର ମାଡ଼ିବ, ତୁ ଏଇଭଳିଆ କରିକି ବରା କରି ଖାଇବୁ, ଏଇ ବରା ଭଳିଆ ଲାଗିବ।
ପିଠାରେ ପୁରେଇ ଦେବି ପିଆଜ, ଲଙ୍କା ଆଉ ଧନିଆ ପତ୍ର ପକେଇଦେଇକି କରିଦେବି, ବରା ହେଇଗଲା। ଆଉ କ'ଣ, କେତେ ବଢ଼ିଆ ବରା ହେଇଗଲାଣି ପୁରା। ଦେଖନ୍ତୁ, ପିଠାଟା ମୁଁ ଆପଣଙ୍କୁ କାଟିକିରି ଦେଖାଉଛି କେମିତି ବନିଛି। କେତେ ସ୍ପଞ୍ଜି ଆଉ କେତେ ବଢ଼ିଆ ସେ ହେଇଛି ପୁରା। ଦେଖନ୍ତୁ, କେତେ ବଢ଼ିଆ ଜାଲି ଫର୍ମେସନ୍ ହେଇଛି, କେତେ ସ୍ପଞ୍ଜି, କେତେ କ୍ରିସ୍ପି ବନିଛି ଆଜିର ରେସିପିଟା ପୁରା। ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ତ ହେଇଗଲା ଆମର କମ୍ପ୍ଲିଟ୍ ଥାଳି ରେଡ଼ି। ଏବେ ନେଇକି ଯିବା ବାପାଙ୍କ ପାଖକୁ। ଦେଖିଲେ ବାପା, ଗୋଟେ ନୂଆ ଜିନିଷ ବନିଛି ଆଜି। ମାନେ ବହୁତ ଗୋଟେ ନୂଆ ପିଠାଟେ ବନେଇଛି।
କ'ଣ ବାପାଙ୍କ ପାଇଁ ନୂଆ? ବାପା, ଆପଣଙ୍କ ପାଇଁ ନୂଆ?
ନାଇଁ, ଏଇଟା ତ ଆଗରୁ ମୋ ବୋଉ ବି ଏଇଟା ଏଇଭଳିଆ କରୁଥିଲେ।
ନନ୍ଦ ଉତ୍ସବରେ ବୋଉ କରନ୍ତି।
ବୋଉ କରନ୍ତି।
କଣ କହିଲେ ସେ ପିଠା ନାଁ କଣ କହିଲେ ବାପା?
ଦେଖିଲେ ବାପା, ଠିକ ମନେ ପକେଇଲେ।
ଆଗ ଉଠା ପିଠା କି ରୁକା ପିଠା କଣ ଏମିତି ଗୋଟେ କହୁଥିଲେ।
ଠିକ ଅଛି।
ସେ ବହୁତ ଦିନର ତଳର କଥା। ଏବେ ଆଉ ଆ ପ୍ରତି ବିଶେଷ ଭାବରେ ଆଗ୍ରହ ନାହିଁ ଲୋକଙ୍କର।
ବରା ବନିଲାଣି ନା, ସେଥିପାଇଁ ବେଶୀ ଆମେ ଏଟା ମିଠାରେ ଗୋଟେ ବନେଇଛି। ଏଟା ପିଆଜ ଫିଆଜ ଦିଆ ହେଇଛି।
ବାପା, ଟିକେ ଖାଅ ଖାଅ, ସେ ଯୋଉଟା, ହଁ, ସେଟା ଖାଅ, ଖାଉନ, ଖାଅ।
ଏଇଟା।
ହୁଁ, ଖାଅ।
ଦବଉଛ କାହିଁକି?
ନାଇଁ, ନରମ ହେଇଛି।
ବାପା ଦେଖୁଛନ୍ତି ନରମ ହେଇଛି କି ନାହିଁ।
ଦାନ୍ତ ଜରେ।
ହଁ, ଦାନ୍ତର ହଉଛି, ଭଲ ନରମ ହେଇଛି।
ନରମ ହେଇଛି।
ହୁଁ।
ଏଇଟା ପୁରା ପିଠଉ ଆଡ଼ରୁ ଗୋଟେ କେଡ଼େ ସୁନ୍ଦର ପିଠା। ଆପଣମାନେ ଘରେ ବନେଇବେ, ଟ୍ରାଏ କରିକି ନିଶ୍ଚୟ କମେଣ୍ଟସରେ ଜଣେଇବେ ବୋଉଙ୍କୁ କେମିତି ଲାଗିଲା। ଗୋଟେ ବହୁତ ପୁରୁଣା ପିଠା, ମାନେ ଯୋଉଟା କି ବାପାଙ୍କ ସମୟରେ ସେମାନେ ପୂର୍ବରୁ ଛୋଟବେଳେ ସବୁ ଖାଉଥିଲେ, ଆଉ ଆଜି ବନିଛି, ଘରେ ସମସ୍ତେ ଖୁସି ହେଇ ବହୁତ ଖାଇବେ। ଆଉ ଆପଣମାନେ ବି ନିଶ୍ଚୟ ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ଏନ୍ଜୟ କରିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲୁ, ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି।